ପୁଣି ପଛକୁ ପଛ ଲଘୁଚାପ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ଘୂର୍ଣ୍ଣିବଳୟ ପ୍ରଭାବରେ ସୃଷ୍ଟି ହେଲା ଲଘୁଚାପ। ଉତ୍ତର ଓଡ଼ିଶା ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। 14 ଅଗଷ୍ଟ ବେଳକୁ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସମ୍ଭାବନା। ଓଡ଼ିଶାରେ ବଢ଼ିପାରେ ବର୍ଷା। ବଙ୍ଗୋପସାଗରରେ ପୁଣି ଏକ ନୂଆ ପାଣିପାଗ ପ୍ରକ୍ରିୟା ସକ୍ରିୟ ହେବାର ସଂକେତ ମିଳିଛି। 14 ଅଗଷ୍ଟ ପାଖାପାଖି ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ଆଇଏମ୍ଡିର ଆକଳନ ଅନୁଯାୟୀ ପ୍ରଥମେ 12 ଅଗଷ୍ଟ ପାଖାପାଖି ଉତ୍ତର ବଙ୍ଗୋପସାଗର ଉପରେ ଏକ ଉପର ବାୟୁମଣ୍ଡଳୀୟ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ପ୍ରଭାବରେ ଦ୍ୱିତୀୟ ସପ୍ତାହର ଆରମ୍ଭ ଅର୍ଥାତ୍ ପ୍ରାୟ 14 ଅଗଷ୍ଟ ବେଳକୁ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ ଦାନା ବାନ୍ଧିପାରେ। ଏହି ସମ୍ଭାବ୍ୟ ଲଘୁଚାପଟି ବର୍ତ୍ତମାନର ପାଣିପାଗ ପ୍ରକ୍ରିୟାଠାରୁ ଭିନ୍ନ। ଅଗଷ୍ଟ 7-8 ବେଳକୁ ଗାଙ୍ଗେୟ ପଶ୍ଚିମବଙ୍ଗ ଉପକୂଳ ଓ ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ଆଉ ଏକ ପାଣିପାଗ ପ୍ରଣାଳୀ ସୃଷ୍ଟି ହୋଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଉତ୍ତର ଓଡ଼ିଶା, ଝାଡ଼ଖଣ୍ଡ ଓ ଉତ୍ତର ଛତିଶଗଡ଼ ଆଡ଼କୁ ଗତି କରିବାର ପୂର୍ବାନୁମାନ ରହିଥିଲା। 13ରୁ 19 ଅଗଷ୍ଟ ମଧ୍ୟରେ ପୂର୍ବ ଓ ଉତ୍ତର ପୂର୍ବ ଭାରତରେ ବର୍ଷାର ପ୍ରଭାବ ବଢ଼ିପାରେ। ଏହି ସମୟରେ ଓଡ଼ିଶା ସମେତ ପଶ୍ଚିମବଙ୍ଗ, ସିକିମ୍, ଅରୁଣାଚଳ ପ୍ରଦେଶ, ଆସାମ ଓ ମେଘାଳୟର କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ସମ୍ଭାବ୍ୟ ଲଘୁଚାପର ଗତିପଥ, ତୀବ୍ରତା ଏବଂ କେଉଁ ଅଞ୍ଚଳରେ କେତେ ବର୍ଷା ହେବ ସେ ନେଇ ଏବେଠାରୁ ସ୍ପଷ୍ଟ ଚିତ୍ର ମିଳିନାହିଁ। ସିଷ୍ଟମ ଗଠନର ସମୟ ନିକଟତର ହେଲେ ଆଇଏମ୍ଡିର ପରବର୍ତ୍ତୀ ପୂର୍ବାନୁମାନରେ ଏନେଇ ଅଧିକ ସ୍ପଷ୍ଟତା ଆସିବ।
ଲଘୁଚାପ ପରେ ଲଘୁଚାପ, ରାଜ୍ୟରେ ବନ୍ୟା ବିତ୍ପତ୍ତି ନ ଯାଉଣୁ ଆଜି ସକାଳେ ପୁଣି ଏକ ଲଘୁଚାପ ସୃଷ୍ଟି ହୋଇଛି। ଲଘୁଚାପ ପ୍ରଭାବରେ ଅନେକ ସ୍ଥାନରେ ବର୍ଷା ହେବାର ସମ୍ଭାବନା ଅଛି। ତାଇ ଆମେ ଆଲୋଚନା କରିବା। ଆମ ସହ ଅଛନ୍ତି ଆଞ୍ଚଳିକ ପାଣିପାଗ ବୈଜ୍ଞାନିକ କେନ୍ଦ୍ର ନିର୍ଦ୍ଦେଶିକା ମନୋରମା ମହାନ୍ତି। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରିବି। ଗୋଟେ ଲଘୁଚାପର ପ୍ରଭାବ ବର୍ତ୍ତମାନ ସରିଛି, ପୁଣି ଆଜି ସକାଳେ ଆଉ ଏକ ଲଘୁଚାପ ସୃଷ୍ଟି ହୋଇଛି। କେଉଁଠି ସୃଷ୍ଟି ହୋଇଛି ଏବଂ ତା ପ୍ରଭାବ କେମିତି କ'ଣ ରହିବ?
ଆଜି ସକାଳ 8:30ରେ ଗୋଟିଏ ଲଘୁଚାପ ସୃଷ୍ଟି ହେଇଛି, ଯେଉଁଟାକି ଆମର south west Bay of Bengal ଆଉ ତା ପାଖାପାଖି ନର୍ଥ ଓଡ଼ିଶା ରିଜିଅନରେ, ଯାହାଫଳରେ ଆମର ପୁରା ଓଡ଼ିଶାକୁ ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ମିଳିବ। ତା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ମିଳିବାର ସମ୍ଭାବନା ରହିଛି। ପ୍ରବଳରୁ ଅତି ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେମିତିକି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼ ଜିଲ୍ଲାରେ। ତା ସହିତ ଅଲଗା ଜିଲ୍ଲା ଗୁଡ଼ିକରେ ମଧ୍ୟ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଲଘୁଚାପ ବର୍ତ୍ତମାନ ଆମର ଯେମିତିକି ନର୍ଥ ଓଡ଼ିଶା ଆଉ ତା ପାଖାପାଖି ସାଉଥ ୱେଷ୍ଟ ବେ ଅଫ୍ ବେଙ୍ଗଲ ଉପରେ ରହିଛି। ଆଉ ଅଧିକା ଘନୀଭୂତ ହେବାର ବିଶେଷ ସମ୍ଭାବନା ନାହିଁ, କିନ୍ତୁ ତାର ମୋଷ୍ଟଲି ୱିକ୍ ହେଇଯିବାର ସମ୍ଭାବନା ରହିଥାଇପାରେ। ଆଉ ସେଥିପାଇଁ ଆଗାମୀ 24 ଘଣ୍ଟା ପାଇଁ ଭଲ ବର୍ଷା ରହିଛି, କିନ୍ତୁ 24 ଘଣ୍ଟା ପରେ ମାନେ କାଲି ବହୁ ପରିମାଣରେ ବର୍ଷା କମିଯିବାର ସମ୍ଭାବନା ରହିଛି। ଆଗାମୀ 7 ଦିନ ପର୍ଯ୍ୟନ୍ତ ଫୋରକାଷ୍ଟ ଦେଉଛୁ। ଆଗାମୀ 7 ଦିନ ଭିତରେ ଏବେ ପର୍ଯ୍ୟନ୍ତ ଫର୍ମେସନ୍ ହେବାର ସମ୍ଭାବନା ଆକଳନ କରାଯାଇ ନାହିଁ, କିନ୍ତୁ ଯେତେବେଳେ ଫର୍ମେସନ୍ ହେବାର ସୁଇଟେବୁଲ୍
ତେବେ ଏବେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, ଆଗକୁ ଆଉ ଗୋଟିଏ ଲଘୁଚାପ ଆସୁଛି 14 ବେଳକୁ। ତେଣୁ ପଛକୁ ପଛ ଲଘୁଚାପ ଏବଂ ୟାର ପ୍ରଭାବ ରାଜ୍ୟ ଉପରେ କିଭଳି ଭାବରେ ପଡ଼ିବ ଏବଂ ସବୁଠୁ ବଡ଼ କଥା ଏବେ ରାଜ୍ୟରେ ବର୍ଷାର ସ୍ଥିତି କ'ଣ ରହିଛି, ପାଣିପାଗ ବିଭାଗ ତରଫରୁ କ'ଣ ସୂଚନା ଦିଆଯାଇଛି ରାଜ୍ୟରେ ବର୍ଷା ସ୍ଥିତି ନେଇ, ଏ ସମ୍ପର୍କରେ ବିସ୍ତୃତ ଭାବରେ ଗ୍ରାଫିକ୍ସ ମାଧ୍ୟମରେ, ମ୍ୟାପ୍ ମାଧ୍ୟମରେ ବୁଝାଇ କହିବେ ମୋ ସହଯୋଗୀ ଦୀପ୍ତି। ସିଧାସଳଖ ଯିବା ଦୀପ୍ତିଙ୍କ ନିକଟକୁ।
ଏଲିନା, ଯେମିତି ଆପଣ ସୂଚନା ଦେଉଥିଲେ ଦର୍ଶକମାନଙ୍କୁ ଯେ ପଛକୁ ପଛ ଲଘୁଚାପ ଚିନ୍ତା ବଢ଼ାଇଛି, ଏବେ ବି ଆପଣ ଦେଖୁଥିବେ ଟିଭି ସ୍କ୍ରିନ୍ରେ, ଦର୍ଶକମାନେ ବି ଦେଖିପାରୁଥିବେ କେଉଁଭଳି ଭାବରେ ବିଶେଷ କରି ଉତ୍ତର ଓଡ଼ିଶାରେ ଭଦ୍ରକ, ବାଲେଶ୍ୱର କଥା କୁହନ୍ତୁ, ଏପଟେ ଯାଜପୁର କଥା କୁହନ୍ତୁ, ଅନେକ ଚାଷ ଜମିରେ ପାଣି ଏବେ ବି ଲହଡ଼ି ମାରୁଛି। ସେମାନେ ବର୍ଷା ନାଁ ଶୁଣିଲେ ଡରୁଛନ୍ତି ଏବଂ ଯେତେବେଳେ ପଛକୁ ପଛ ଲଘୁଚାପ କଥା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ବର୍ତ୍ତମାନ ସୂଚନା ଆସୁଛି, ସେତେବେଳେ କେଉଁଠି ନା କେଉଁଠି ଭୟ ବର୍ତ୍ତମାନ ଲୋକଙ୍କର ବଢ଼ିଛି। ତେବେ ପୁରା ଓଡ଼ିଶାକୁ ଯଦି ମୁଁ କହିବି ଆଲର୍ଟ ଜାରି କରାଯାଇଛି, ମ୍ୟାପ୍ ମାଧ୍ୟମରେ ଟିକେ ଦର୍ଶକମାନଙ୍କୁ ଦେଖେଇବା ଯେ କେଉଁ ଜିଲ୍ଲାକୁ କେଉଁ ଆଲର୍ଟ ଜାରି କରାଯାଇଛି ପାଣିପାଗ ବିଭାଗ ପକ୍ଷରୁ। ଇଏ ଦେଖନ୍ତୁ, ଅପ୍ ଟୁ 9 ତାରିଖ ପର୍ଯ୍ୟନ୍ତ ଡେ 1 ପାଇଁ ଯେଉଁ ଆଲର୍ଟ ଦେଖନ୍ତୁ, ପୁରା ଓଡ଼ିଶା ସବୁ ଜିଲ୍ଲାରେ ଆଲର୍ଟ ଜାରି କରାଯାଇଛି। ଏବଂ ଯଦି ଅରେଞ୍ଜ ଆଲର୍ଟ କଥା କହିବା, ଅରେଞ୍ଜ ଆଲର୍ଟ ମାନେ ପ୍ରବଳରୁ ଅତି ପ୍ରବଳ ବର୍ଷା। ଏଠି ଦେଖନ୍ତୁ, ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ଇଏ ଚାରିଟି ଜିଲ୍ଲା ଯଦି ଆମେ କହିବା, ଏଠି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ପଶ୍ଚିମ ଓଡ଼ିଶା ବିଶେଷ କରି ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା ଆଉ ସୁନ୍ଦରଗଡ଼। ଏଠି ଆପଣ ଦେଖନ୍ତୁ, ଭେରି ହେଭି ରେନଫଲ୍, ପ୍ରବଳ ବର୍ଷାରେ ଆପଣ ଦେଖନ୍ତୁ 12ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ରେକର୍ଡ ହୋଇପାରେ। ଏବଂ ତା ସହିତ ଏଠି ଯେତେବେଳେ ବଜ୍ରପାତର ମଧ୍ୟ ସୂଚନା ଦିଆଯାଇଛି ଏବଂ ୱିଣ୍ଡ ସ୍ପିଡ୍ ରହିବ 30ରୁ 40 କିଲୋମିଟର ବେଗରେ ଘଣ୍ଟା ପ୍ରତି ପବନର ବେଗ ଏବଂ ଏଠି ବଜ୍ରପାତ ମଧ୍ୟ ହେବ। ଏଠି ଆପଣ ୟେଲୋ ଆଲର୍ଟ ଦେଖନ୍ତୁ, ବାକି ସବୁ ଜିଲ୍ଲା ଏଠି ଦେଖନ୍ତୁ, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ମାଲକାନଗିରି ଏବଂ ଇଏ ପୁରା ଆଭ୍ୟନ୍ତରୀଣ ଏବଂ ଉପକୂଳ। ଏବଂ ଇଏ ଦେଖନ୍ତୁ ଉତ୍ତର ଜିଲ୍ଲାଗୁଡ଼ିକରେ ମଧ୍ୟ, ଯେଉଁଠିକି ଆପଣ ଦେଖନ୍ତୁ ବାଲେଶ୍ୱର ଅଛି, ଆପଣଙ୍କର ମୟୂରଭଞ୍ଜ ରହିଛି, କେନ୍ଦ୍ରାପଡ଼ା ଉପକୂଳ, ଜଗତସିଂହପୁର ହେଇଗଲା, ପୁରୀ ହେଇଗଲା। ଇଏ ସବୁ ଭିତରେ ବି ଦୁଇ ଭାଗରେ ଆମେ ବିଭକ୍ତ ଯଦି କରିବା, ଏଠି ହେଭି ରେନଫଲ୍ ଯେଉଁ ଜାଗାରେ ରହିଛି ସେଠି 7ରୁ 11 ସେଣ୍ଟିମିଟର ହେଭି ରେନଫଲ୍ରେ ଆପଣଙ୍କର ଏଇ ଜିଲ୍ଲାଗୁଡ଼ିକ ରହୁଛି କୋରାପୁଟ, ମାଲକାନଗିରି, ଏଠି ଗଜପତି, ଗଞ୍ଜାମ, ଆପଣଙ୍କର ଏଠି ବୌଦ୍ଧ ଦେଖିଦିଅନ୍ତୁ, ସୋନପୁର, ଅନୁଗୁଳ, ଦେବଗଡ଼, କେନ୍ଦୁଝର, ଢେଙ୍କାନାଳ, କଟକ, ଜଗତସିଂହପୁର, ଏପଟେ ଆପଣଙ୍କର ଯାଜପୁର, ଭଦ୍ରକ, ବାଲେଶ୍ୱର ଏବଂ ମୟୂରଭଞ୍ଜ, ଇଏ ସବୁ ଜିଲ୍ଲାରେ ପ୍ରବଳ ବର୍ଷା ହେବ 7ରୁ 11 ସେଣ୍ଟିମିଟର। ଏବଂ ଅନ୍ୟ ଯେଉଁ ଜିଲ୍ଲାଗୁଡ଼ିକ ରହିଛି ସେଠି ମଧ୍ୟମ ଧରଣର ଯଦିଓ ବର୍ଷା ହେବ, କିନ୍ତୁ ବଜ୍ରପାତର ସମ୍ଭାବନା ରହିଛି ଏବଂ ସେଇ ଜିଲ୍ଲାଗୁଡ଼ିକ ହେଉଛି ନୂଆପଡ଼ା, ବଲାଙ୍ଗୀର, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର, ଏପଟେ ରାୟଗଡ଼ା କଥା ଦେଖିଦିଅନ୍ତୁ। ଏବଂ ଆଉ ଏଇସବୁ ଜିଲ୍ଲାଗୁଡ଼ିକର ଯଦି ଆମେ ଦେଖିବା, ଏଠି ଆପଣଙ୍କର ଖୋର୍ଦ୍ଧା, ପୁରୀ, ଏଠି ମଧ୍ୟ ମଧ୍ୟମ ଧରଣର ବର୍ଷା, କିନ୍ତୁ ବଜ୍ରପାତର ବେଶୀ ବିଶେଷ ଭାବରେ ଆଲର୍ଟ ଜାରି କରାଯାଇଛି। ନେକ୍ସଟ ମ୍ୟାପ୍ ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି। ନେକ୍ସଟ ମ୍ୟାପ୍ରେ ଏଠି ଅରେଞ୍ଜ ଆଲର୍ଟ ନାହିଁ, କିନ୍ତୁ ଏଠି ଆପଣ ଦେଖନ୍ତୁ, ଯଦିଓ ଅନେକ ଜିଲ୍ଲା ଏଠି ଗ୍ରୀନ୍ ଜୋନ୍ରେ ରହିଛି, ସେଫ୍ ଜୋନ୍ରେ ରହିଛି, କିନ୍ତୁ ଅଧିକାଂଶ ଆମେ ଦେଖୁଛେ ବିଶେଷ କରି ପଶ୍ଚିମ ଓଡ଼ିଶା ସେଇ ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼ ଦେଖୁଛେ ଏଠି ପ୍ରବଳ ବର୍ଷା ହେବ, 7ରୁ 11 ସେଣ୍ଟିମିଟର ବର୍ଷା, ଆଇସୋଲେଟେଡ୍ ହେଭି ରେନଫଲ୍, ତା ସହିତ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ମଧ୍ୟ ଏବଂ 30ରୁ 40 କିଲୋମିଟର ବେଗରେ ପବନ ମଧ୍ୟ। ଏବଂ ବାକି ଯେଉଁ ଜିଲ୍ଲାଗୁଡ଼ିକ ଆପଣ ଏଠି ଦେଖନ୍ତୁ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, ଏଠି ନୟାଗଡ଼, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଏପଟେ ଗଞ୍ଜାମ ଆଉ ଗଜପତିର କିଛି ଅଞ୍ଚଳ। ଏଠି ଆପଣଙ୍କର ୟେଲୋ ଆଲର୍ଟ ଯଦିଓ ରହିଛି, କିନ୍ତୁ ପ୍ରବଳ ବର୍ଷାର ସମ୍ଭାବନା ନାହିଁ, ମଧ୍ୟମ ଧରଣର ବର୍ଷା ହେବ, କିନ୍ତୁ ବଜ୍ରପାତର ଆଲର୍ଟ ମଧ୍ୟ ଜାରି କରାଯାଇଛି। ଡେ 3 ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି। ଡେ 3ରେ ବି ଦେଖନ୍ତୁ, ଡେ 3ରେ ପ୍ରବଳ ବର୍ଷାର ୱାର୍ଣ୍ଣିଂ ନାହିଁ। ଏଇଟା ହେଉଛି ଆପଣଙ୍କର 11 ତାରିଖ ପର୍ଯ୍ୟନ୍ତ ସକାଳ 8:30 ପର୍ଯ୍ୟନ୍ତ ଇଏ ଚିତ୍ର। 11 ତାରିଖରେ ପ୍ରବଳ ବର୍ଷା, ଭାରୀ ବର୍ଷା ହେବ ନାହିଁ, କେବଳ କାଁ ଭାଁ ଗୋଟିଏ ଦୁଇଟି ସ୍ଥାନରେ ବର୍ଷା ହୋଇପାରେ, ମଧ୍ୟମ ଧରଣର ବର୍ଷା ହୋଇପାରେ, କିନ୍ତୁ ବଜ୍ରପାତର ଆଲର୍ଟ ଜାରି କରାଯାଇଛି। ସେଇ ଜିଲ୍ଲାଗୁଡ଼ିକ ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ ଏବଂ ଗଜପତି ଯଦି ଏଇ ଜିଲ୍ଲାଗୁଡ଼ିକ ଆମେ ଦେଖିବା ଏବଂ ଇଏ ସବୁ ଜିଲ୍ଲାଗୁଡ଼ିକ ଗ୍ରୀନ୍ ଜୋନ୍ରେ ରହିଛି। ନେକ୍ସଟ ଡେ 4 ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି। ଡେ 4ରେ ବି ଆମେ ସମାନ ଚିତ୍ର ଦେଖୁଛେ, ଯଦିଓ ଭାରୀ ପ୍ରବଳ ବର୍ଷା ନାହିଁ, କିନ୍ତୁ ବର୍ଷାର ମାତ୍ରା ରହିବ ଏବଂ ବିଜୁଳି ଘଡ଼ଘଡ଼ିର ମଧ୍ୟ ସମ୍ଭାବନା ରହିଛି ଏବଂ ପବନର ବେଗ 30ରୁ 40 କିଲୋମିଟର ପ୍ରତି ଘଣ୍ଟା ଆମେ ଯଦି କହିପାରିବା। ନେକ୍ସଟ ଡେ 5 ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି। ଡେ 5ରେ ଦେଖନ୍ତୁ, ପୁଣି ଟିକେ ଟିକେ ପ୍ରବଳ ବର୍ଷା ଦୁଇଟି ଜିଲ୍ଲାରେ, ବିଶେଷ କରି ସୁନ୍ଦରଗଡ଼ ଏବଂ କେନ୍ଦୁଝର। ଯେମିତି ଆପଣ ଦର୍ଶକମାନଙ୍କୁ ସୂଚନା ଦେଉଥିଲେ ଯେ 14 ତାରିଖ ବେଳକୁ ଲଘୁଚାପ ସୃଷ୍ଟି ହୋଇପାରେ, ଇଏ ଯେହେତୁ 13 ତାରିଖର, ତ ଲଘୁଚାପର ପ୍ରଭାବ କେଉଁଠି ନା କେଉଁଠି ପଡ଼ିବ। ବିଶେଷ କରି ଆମେ ଯଦି କହିପାରିବା ଉପକୂଳରେ ଯଦି ବି ପଡ଼ିବ, କିନ୍ତୁ ଏଠି ସୁନ୍ଦରଗଡ଼ ଆଉ କେନ୍ଦୁଝରରେ ଇଏ ପ୍ରବଳ ବର୍ଷା ଆଲର୍ଟ ଜାରି କରାଯାଇଛି, 7ରୁ 11 ସେଣ୍ଟିମିଟର ବର୍ଷା। ତା ସହିତ ଇଏ ସବୁ ଜିଲ୍ଲା ଆପଣ ଦେଖୁଛନ୍ତି, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର କଥା କୁହନ୍ତୁ, କଟକ, ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଏବଂ ଏପଟେ ଗଞ୍ଜାମ, ଗଜପତି, ଏପଟେ ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ଇଏ ସବୁ ଜିଲ୍ଲାଗୁଡ଼ିକରେ ଆପଣଙ୍କର ମଧ୍ୟମ ଧରଣର ବର୍ଷା ଯଦି ବି ହେବ, କିନ୍ତୁ ଏଠି ବଜ୍ରପାତର ମଧ୍ୟ ଆଶଙ୍କା ରହିଛି। ଡେ 6 ମ୍ୟାପ୍ ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି। ଡେ 6ରେ ଦେଖନ୍ତୁ, କେବଳ ଇଏ ଦୁଇଟି ଜିଲ୍ଲା, ପୁରା ଓଡ଼ିଶା ଗ୍ରୀନ୍ ଜୋନ୍ରେ ରହିଥିବା ବେଳେ ଇଏ ଦୁଇଟି ଜିଲ୍ଲା ଆପଣ ଦେଖନ୍ତୁ, ସୁନ୍ଦରଗଡ଼ ଏବଂ କେନ୍ଦୁଝର, ଇଏ ଦୁଇଟି ଜିଲ୍ଲାରେ ପ୍ରବଳ ବର୍ଷା ହେବ, କିନ୍ତୁ ବଜ୍ରପାତର କୌଣସି ସମ୍ଭାବନା ନାହିଁ ଏବଂ 7ରୁ 11 ସେଣ୍ଟିମିଟର ବର୍ଷା ହେବ। ନେକ୍ସଟ ମ୍ୟାପ୍ ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି। ଡେ 7 ବି ସେଇ ସମାନ ଚିତ୍ର ଏବଂ ସୁନ୍ଦରଗଡ଼ ଏବଂ କେନ୍ଦୁଝର ଏଠି ପ୍ରବଳ ବର୍ଷା, ଯଦିଓ ଏଠି ବଜ୍ରପାତର ଆଶଙ୍କା ନାହିଁ, କିନ୍ତୁ ଯେଉଁ 14 ତାରିଖରେ ଲଘୁଚାପ କଥାଟି କୁହାଯାଉଛି ଏଲିନା, ଇଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ହିଁ ଗୋଟେ ଚିତ୍ର ସ୍ପଷ୍ଟ ହେବ ଯେ ଆଗାମୀ ସମୟରେ ଇଏ ମ୍ୟାପ୍ରେ କ'ଣ ପରିବର୍ତ୍ତନ ଆସିବ, କାହିଁକିନା ପ୍ରତିଦିନ ଆପଣ ଜାଣିଛନ୍ତି ଅପଡେଟ୍ ମ୍ୟାପ୍ ଆସେ ଏବଂ ଅପଡେଟ୍ ମ୍ୟାପ୍ ଆସିବା ପରେ ଆମେ ଦେଖୁ ଯେ ଜିଲ୍ଲାଗୁଡ଼ିକରେ ମଧ୍ୟ ଅପଡେଟ୍ ହେଇଥାଏ।
କ'ଣ ସବୁ ଅଧିକ ୱାର୍ଣ୍ଣିଂ ଜାରି କରାଯାଇଥାଏ। କିଛି କିଛି ୟେଲୋ, କିଛି କିଛି ଅରେଞ୍ଜ, ରେଡ୍ ଆଲର୍ଟ ବି ପରିଣତ ହୋଇଥାଏ ଏବଂ କିଛି କିଛି ୟେଲୋ ଜୋନ୍ର ଥିବା ଜିଲ୍ଲାଗୁଡ଼ିକ ମଧ୍ୟ ଅରେଞ୍ଜ ଆଲର୍ଟରେ ପରିଣତ ହୋଇଥାଏ। ପରବର୍ତ୍ତୀ ଅପଡେଟ୍ ଆମେ ନିହାତି ଭାବରେ ଆପଣଙ୍କ ଜରିଆରେ ଦର୍ଶକମାନଙ୍କୁ ଦେବାକୁ ଚେଷ୍ଟା କରିବୁ।
ବିଲକୁଲ ଦୀପ୍ତି, ଆପଣ ଯେମିତି ସୂଚନା ଦେଲେ, ଇଏ ବଡ଼ କଥା ହେଉଛି ଏବେ ମୌସୁମୀ ବେଶ ସକ୍ରିୟ ରହିଛି, ତା ସହିତ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ସେଥିପାଇଁ ରାଜ୍ୟରେ ବର୍ତ୍ତମାନ କେଉଁ କେଉଁ ସ୍ଥାନରେ ବର୍ଷା ନେଇ ୱାର୍ଣ୍ଣିଂ ରହିଛି, ବଜ୍ରପାତ ନେଇ ୱାର୍ଣ୍ଣିଂ ରହିଛି, ଆପଣ ବିସ୍ତୃତ ଭାବରେ ବୁଝାଇ କହିଲେ। ଆଜି ପାଇଁ ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ପୁରା ରାଜ୍ୟକୁ ଆଲର୍ଟ ଜାରି କରାଯାଇଛି। କିଛି ଅରେଞ୍ଜ ୱାର୍ଣ୍ଣିଂ, କିଛି ୟେଲୋ ୱାର୍ଣ୍ଣିଂ। ଧୀରେ ଧୀରେ ଇଏ ୱାର୍ଣ୍ଣିଂ କମୁଛି, କିନ୍ତୁ ଆଗାମୀ ସ୍ଥିତିରେ ପରିବର୍ତ୍ତନ ଆସିପାରେ। ଯେତେବେଳେ 14 ତାରିଖରେ ଆଉ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ସେତେବେଳେ ପୁଣି ଥରେ ସ୍ଥିତିରେ ପରିବର୍ତ୍ତନ ଆସିପାରେ। ବହୁତ ବହୁତ ଧନ୍ୟବାଦ ଦୀପ୍ତି, ବିସ୍ତୃତ ଭାବରେ ଆପଣଙ୍କ ସୂଚନା ପାଇଁ।